ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ଟମାଟର ଖଟା। ଦେଖନ୍ତୁ, ମୁଁ ଟମାଟରକୁ ସବୁ ଧୋଇ କରି କାଟି ଦେଇଛି। ତା ଦେହରେ ଆମେ ମଟର ଚଣା ଦେବା କଞ୍ଚାଟା। ଦେଖନ୍ତୁ, ମୁଁ କଞ୍ଚା ମଟର ଚଣାକୁ ଚଢ଼ାଇ କରି ରଖିଦେଇଛି। ରସୁଣ, ପଞ୍ଚୁ ଫୁଟଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଭୃସଙ୍ଗ ପତ୍ର। ତାପରେ ଦେଖନ୍ତୁ, ଆମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଆଉ ସେଥିରେ ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ଲାଲ ହେଇଗଲା ପରେ ଆମେ ସେଥିରେ ପଞ୍ଚୁ ଫୁଟଣ ଦେଇଦେବା। ଦେଖନ୍ତୁ, ସବୁ ଭଲସେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ରସୁଣକୁ ଛେଚି କରି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ତାକୁ ଭଲସେ ଆମେ ଟିକେ ଲାଲ କରି କରି ଭାଜି ନେବା। ଦେଖନ୍ତୁ, ରସୁଣ ଟିକେ ଲାଲ କରି କରି ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟରକୁ ସବୁ ଦେଇଦେଲି। ଆଉ ତାକୁ ଭଲସେ କଷି ନେଲି ଟିକେ। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ତାର ଉପରେ ପକେଇଦେଲି। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କଞ୍ଚା ମଟର ଚଣା ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଦେଖନ୍ତୁ ମୁଁ କଷି ନେଉଛି। ତାପରେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇକରି ଭଲସେ ତାକୁ ଭାଜି ନେବା। ଦେଖନ୍ତୁ, ଟମାଟରଟି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ସାରା ପାଣି ସେଥିରୁ ବାହାରି ପଡ଼ିଲାଣି। ଆମର ଟମାଟର ଖଟାଟି ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ। ଭୁଲ ଥିଲେ କ୍ଷମା କରିବେ।